ମାଟି ତଳୁ ବାହାରୁଛି ବ୍ୟାରେଲ ବ୍ୟାରେଲ ଦେଶୀ ମଦ। ଟିକେ ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ମାଟି ତଳୁ ବାହାରୁଛି ପୁଳା ପୁଳା ଦେଶୀ ମଦ। ଆଉ ଖାଲି ମଦ ନୁହେଁ, ତାହା ସହ ପୋଚ। କଟକ ଜିଲ୍ଲା ଅବକାରୀ ବିଭାଗର ଚଢ଼ାଉରେ ମଦ ମାଫିଆଙ୍କ କାରନାମା ଦେଖି ତାଜୁବ ହୋଇଯାଇଛନ୍ତି ଅବକାରୀ ବିଭାଗର ଅଫିସର। ତେବେ ଏହାକୁ ଦେଖି ନଷ୍ଟ କରିଛନ୍ତି ଏହି ମଦ ଆଉ ପୋଚ। ମାଟି ତଳୁ ବାହାରୁଛି ଏହି ଚୋରା ମଦ। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ତିଗିରିଆ ଥାନା ଅନ୍ତର୍ଗତ ଭିରୁଡ଼ା ଗ୍ରାମର। ଆଜି ଜିଲ୍ଲା ଅବକାରୀ ବିଭାଗ ଓ ଫ୍ଲାଇଂ ସ୍କ୍ୱାଡର ମିଳିତ ଚଢ଼ାଉରେ ମଦ ମାଫିଆ ଚମ୍ପଟ ମାରିଛନ୍ତି। ବାରମ୍ବାର ତିଗିରିଆ ଓ ଆଠଗଡ଼ ଅଞ୍ଚଳରେ ଚଢ଼ାଉ ଚାଲିଥିବା ବେଳେ କିନ୍ତୁ ମଦ ମାଫିଆଙ୍କୁ ନିୟନ୍ତ୍ରଣ କରିପାରୁନାହାନ୍ତି ଅବକାରୀ ବିଭାଗ। ଯାହାଫଳରେ ଆଜି ବି ମାଟି ତଳୁ ବ୍ୟାରେଲ ବ୍ୟାରେଲ ଦେଶୀ ମଦ ବାହାରୁଛି। ତେବେ ଦେଖିବାକୁ ବାକି ରହିଲା, ଅବକାରୀ ବିଭାଗ ଏହି ଦେଶୀ ମଦ ଉପରେ କେବେ ରୋକ ଲଗାଉଛନ୍ତି। ଆଠଗଡ଼ରୁ ରାଜୁ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।